ବେଲଗୁଣ୍ଠା ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। 13ରୁ 13 ୱାର୍ଡରେ ଦଳର କ୍ଲିନ୍ ସୁଇପ୍। ପ୍ରତୀକ୍ଷିତ ପୌର ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ବେଲଗୁଣ୍ଠା ଏନ୍ଏସିରେ ବିଜେଡି ତାର ଆଧିପତ୍ୟ ଜାହିର କରି ଅଧ୍ୟକ୍ଷ ପଦରେ ବିପୁଳ ବିଜୟ ହାସଲ କରିଛି। ବିରୋଧୀଙ୍କୁ ବାଦ ଦେଇ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଫିରୋଜ ସେଠୀ 3401 ଭୋଟରେ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ପଦ ପାଇଁ ତ୍ରିସ୍ତରୀୟ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ବିଜେଡିର ଫିରୋଜ ସେଠୀ 4500 ଭୋଟ ପାଇ ପ୍ରଥମ ସ୍ଥାନରେ ରହି ବିଜୟୀ ହୋଇଥିବା ବେଳେ ବିଜେପିର ମହେନ୍ଦ୍ର ବେହେରା 1099 ଭୋଟ ପାଇ ଦ୍ୱିତୀୟ ସ୍ଥାନ ଓ କଂଗ୍ରେସ ମନୋଜ ବେହେରା 413 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 67 ଜଣ ଭୋଟର ନାଟୋରେ ମତଦାନ କରିଥିଲେ। ଫଳରେ ବିଜେଡି ଏକତରଫା ଭାବେ ବିଜୟୀ ହୋଇ ଅଧ୍ୟକ୍ଷ ପଦ ହାତେଇଛି। ସେହିପରି କାଉନସିଲର ପଦ ପାଇଁ ଏହି ଏନ୍ଏସିର 13ଟି ୱାର୍ଡରୁ 9ଟି ୱାର୍ଡରେ ପ୍ରଥମରୁ ଅପ୍ରତିଦ୍ୱନ୍ଦିତା ଭାବେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ହୋଇଥିବା ବେଳେ ଅନ୍ୟ 4ଟି ୱାର୍ଡରେ ମଧ୍ୟ ବିପୁଳ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିଛି। ୱାର୍ଡ ମେମ୍ବର 5ଟିରେ ବିଜେଡି ପ୍ରାର୍ଥୀ କାହ୍ନୁଚରଣ ସାହୁ 494 ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସ ବନ୍ତ କୁମାର ପଟ୍ଟନାୟକ 86 ଭୋଟ ପାଇଛନ୍ତି। ୱାର୍ଡ ମେମ୍ବର 9ରେ ବିଜେଡି ପ୍ରାର୍ଥୀ ଦିଲୀପ କୁମାର ଆଚାରୀ 302 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ ବିଜେପିର ପି ପ୍ରମୋଦ କୁମାର ଆଚାରୀ 107 ଖଣ୍ଡ ଭୋଟ ପାଇଛନ୍ତି। ସେପଟେ କଂଗ୍ରେସର ଓସେନ କୁମାର ଦାସ 19ଟି ଭୋଟ ପାଇଛନ୍ତି। ତେବେ ପ୍ରତିଦ୍ୱନ୍ଦିତା ଥିବା 10 ନମ୍ବର ୱାର୍ଡରେ ବିଜେଡି କେ ସୁଜ୍ୟୋତି ସୁବୁଦ୍ଧି 258 ଭୋଟ ପାଇ ବିଜୟ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଥିବା ସରୋଜ ସାହୁ 178 ଭୋଟ ପାଇଥିବା ଜଣାପଡ଼ିଛି। ସେହିପରି 13 ନମ୍ବର ୱାର୍ଡରେ ବିଜେଡିର 347 ଭୋଟ ପାଇ ବିଜୟ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପ୍ରେମଲତା ଡାକୁଆ 178 ଭୋଟ ପାଇଛନ୍ତି। ଫଳରେ ପ୍ରଥମ ଥର ପାଇଁ ବେଲଗୁଣ୍ଠା ରାଜନୀତି ଇତିହାସରେ ବିଜୁ ଜନତା ଦଳ 13ରୁ 13 ୱାର୍ଡରେ ବିଜୟ ହୋଇ କ୍ଲିନ୍ ସୁଇପ୍ କରିଛି। ଏହି ବିଜୟର ସମସ୍ତ ଶ୍ରେୟ ବେଲଗୁଣ୍ଠା ବିଜେଡି ସଭାପତି ରବୀନ୍ଦ୍ର ମହାପାତ୍ରଙ୍କ ସମାନୁରୂପୀ ରଣକୌଶଳ ଓ ସୁଚିନ୍ତିତ ଯୋଜନା ସହିତ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଲୋକପ୍ରିୟତାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉକି, ପୂର୍ବରୁ ନଗରପାଳରେ ଥିବା ଶ୍ରୀ ମହାପାତ୍ର ନିର୍ବାଚନ ପୂର୍ବରୁ ବେଲଗୁଣ୍ଠା ବିଜେପିର ଯୁବ ସଂଗଠକ ତଥା ପୂର୍ବତନ କାଉନସିଲର ଭ୍ରାତା ଲିଙ୍ଗରାଜ ପାତ୍ର ଓ ଯତୀନ କୁମାର ପାତ୍ରଙ୍କୁ ବିଜେଡିକୁ ଆଣିବା ପରେ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରିଥିଲେ। ବେଲଗୁଣ୍ଠା ସହରରେ ପ୍ରାୟ 8ଟି ୱାର୍ଡ ଲୋକପ୍ରିୟତା ଥିବା ଲିଙ୍ଗରାଜ ପାତ୍ର ବିଜେଡିକୁ ଆସିବା ପରେ ପ୍ରାୟ 7ଟି ୱାର୍ଡରେ ବିରୋଧୀ ପ୍ରାର୍ଥୀ ଦେଇପାରିନଥିଲେ ଏବଂ ବିଜେଡିର କ୍ଲିନ୍ ସୁଇପ୍ କରିବା ସହଜ ହୋଇଗଲା। ବେଲଗୁଣ୍ଠା ସହିତ ପ୍ରମୁଖ ନେତୃବୃନ୍ଦ ତଥା ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସଂଗଠକ ଭି ଦେବୀ ପ୍ରସାଦ ପାତ୍ର, ଜିତେନ୍ଦ୍ର ସୁବୁଦ୍ଧି, ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ନିର୍ବାଚନରେ ବିଜେଡିକୁ ବିଜୟ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।